ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ବହୁତ ବଢିଆ ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା ଭଗବାନ ଶ୍ରୀ ସୂର୍ଯ୍ୟନାରାୟଣଙ୍କର ଦକ୍ଷିଣାୟନ ଗତିକୁ ନେଇକି। ସୂର୍ଯ୍ୟ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ। ଯେତେବେଳେ ସୂର୍ଯ୍ୟ କର୍କଟ ରାଶିକୁ ସଞ୍ଚାର କରନ୍ତି, ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହୋଇଥାଏ। ସୂର୍ଯ୍ୟଙ୍କର ଗତି ଦୁଇ ପ୍ରକାର, ଗୋଟେ ଉତ୍ତରାୟଣ, ଗୋଟେ ଦକ୍ଷିଣାୟନ। କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଦକ୍ଷିଣାୟନ ଏବଂ ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ଉତ୍ତରାୟଣ ହୋଇଥାଏ। ତେଣୁ ଭଗବାନ ସୂର୍ଯ୍ୟ ଆସନ୍ତା ଜୁଲାଇ 16 ତାରିଖ ଦିନ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ। ସୂର୍ଯ୍ୟଙ୍କର ହେବ ଦକ୍ଷିଣାୟନ ଗତି। ସୂର୍ଯ୍ୟଙ୍କର ଯେତେବେଳେ ଦକ୍ଷିଣାୟନ ଗତି ହୁଏ, ଯେଉଁ 12ଟି ରାଶି ରହିଲେ, ସେ 12ଟି ରାଶି ଉପରେ ସୂର୍ଯ୍ୟଙ୍କର କଣ ପ୍ରଭାବ ପଡ଼ିବ, 12ଟି ରାଶିର ରାଶିଫଳ କଣ ରହିବ, କେତେ ସେମାନଙ୍କୁ ପଜିଟିଭ ମିଳିବ, କେତେ ନେଗେଟିଭ ମିଳିବ, ସେମାନଙ୍କର ସ୍ଥିତି କେମିତି ରହିବ, ଆର୍ଥିକ ସ୍ଥିତି କୁହନ୍ତୁ, ଶାରୀରିକ ସ୍ଥିତି କୁହନ୍ତୁ, ବିଦ୍ୟାର୍ଥୀ ମାନଙ୍କର ଏଜୁକେସନ ସେକ୍ଟର କେମିତି ରହିବ, ଏମିତି ତମାମ କଥାକୁ ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଜୁଲାଇ 16 ତାରିଖ ବୁଧବାର, ଶ୍ରାବଣ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି। ଏହି ଦିନ ଭଗବାନ ସୂର୍ଯ୍ୟ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ। ଏହା ହେବ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ମହାଗ୍ରହ 30 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। ସୂର୍ଯ୍ୟ ଯେଉଁ ରାଶିରେ ସଞ୍ଚାର କରିବେ, ସେହି ରାଶି ଅନୁସାରେ ଉକ୍ତ ମାସର ନାମକରଣ କରାଯାଇଥାଏ। ସୂର୍ଯ୍ୟ ମହାଗ୍ରହ ମିଥୁନ ରାଶିରୁ କର୍କଟ ରାଶିକୁ ସଞ୍ଚାର କରିବେ। ଏହି ଦିନଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହେବ। ଏଣୁ ଏହି ଦିନ ବିଶେଷ ମହତ୍ଵ ରଖିଛି। ଏହି କର୍କଟ ମାସରେ ଯେଉଁ ଶିଶୁ ଜନ୍ମଗ୍ରହଣ କରିବେ, ସେମାନେ ଜନପ୍ରିୟ, ଧନବାନ, ପରୋପକାରୀ, ପୁତ୍ରବାନ, ଧାର୍ମିକ, ଦେବଭକ୍ତ, ବୁଦ୍ଧିମାନ ଓ ସଂସ୍କାର ପ୍ରିୟ ହେବା ସହିତ ଅହଙ୍କାରୀ ହେବେ। ଏହି ମାସରେ ଯଦି ନାରୀ ପ୍ରଥମ ରଜଦର୍ଶନ କରନ୍ତି, ତାହେଲେ ସ୍ୱଜନପ୍ରିୟ, ପରୋପକାରୀ, ଧର୍ମପରାୟଣା ଏବଂ ସନ୍ତାନ କଷ୍ଟି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପାଣିପାଗର ସ୍ଥିତି କେମିତି ରହିବ। ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଗିରି ସଞ୍ଚାର ହେତୁ ହୀନଜଳ ବୃଷ୍ଟିର ସମ୍ଭାବନା ରହିଛି। ସଂକ୍ରାନ୍ତି ବାୟୁମଣ୍ଡଳରେ ଅବସ୍ଥାନ କରୁଥିବା ହେତୁ ବର୍ଷାର ପରିମାଣ କମ୍ ରହିବ, ମାତ୍ର ହଠାତ୍ ଅତିବୃଷ୍ଟି ଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଜୁଲାଇ 16 ତାରିଖରୁ 22 ତାରିଖ ମଧ୍ୟରେ ପ୍ରବଳ ବୃଷ୍ଟିର ସମ୍ଭାବନା ରହିଛି। ଜୁଲାଇ 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମଧ୍ୟମ ବୃଷ୍ଟି ରହିବ ଏବଂ ଅଗଷ୍ଟ 3 ତାରିଖରୁ 5 ତାରିଖ ଏବଂ ଅଗଷ୍ଟ 8 ତାରିଖରୁ 12 ତାରିଖ ମଧ୍ୟରେ ଭୟଙ୍କର ବର୍ଷା, ଲଘୁଚାପ, ସାମୁଦ୍ରିକ ଝଡ଼ ଆଦି ଦେଖାଦେଇପାରେ। ତା ସହିତ ଭୂସ୍ଖଳନ ତଥା ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କଣ ରହିବ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କର୍କଟ ମାସ ଶାରୀରିକ ଅସୁସ୍ଥତା ଦୂର ହେବା ସହିତ ମାନସିକ ଦୁଶ୍ଚିନ୍ତା ଦୂର ହେବ। କର୍ମକ୍ଷେତ୍ରରେ ତଥା ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେବ। ମାନ ସମ୍ମାନ ପ୍ରାପ୍ତ ହେବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଅଧିକ ଶୁଭଫଳ ପାଇଁ ପ୍ରତ୍ୟେକ ଦିନ ଶ୍ରୀ ହନୁମାନ ଚାଳିଶା ପାଠ କରିବା ସହିତ ଓମ୍ ଅମ୍ ଅଙ୍ଗାରକାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, କଲ୍ୟାଣ ହେବ। ଏବେ ଜାଣିବା ବୃଷ ରାଶି ପାଇଁ କର୍କଟ ମାସ କେମିତି ରହିବ। କର୍ମକ୍ଷେତ୍ରରେ ସଂଘର୍ଷ ଦ୍ୱାରା ସଫଳତା ପାଇବେ। ନୂତନ କାର୍ଯ୍ୟପନ୍ଥା ଦେଖାଦେବ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ଆତ୍ମବଳ ବୃଦ୍ଧି ପାଇବ। ଲୋଭ ମୋହରେ ପଡ଼ି ଅସୁବିଧା ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ଲାଭ କରିବେ। ଅଧିକ ଶୁଭଫଳ ପାଇବା ପାଇଁ ଓମ୍ ସୁମ୍ ଶୁକ୍ରାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, କଲ୍ୟାଣ ହେବ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କର୍କଟ ମାସ କେମିତି ରହିବ। ବ୍ୟବସାୟରେ ଆଶାନୁଚିତ ସଫଳତା ମିଳିବାରେ ବାଧା ଆସିବ। ସନ୍ତାନ ଚିନ୍ତା ଦେଖାଦେବ। ରୋଗାକ୍ରାନ୍ତ ଶରୀର ପାଇଁ ଚିନ୍ତିତ ରହିବେ। ପୈତୃକ ସମ୍ପତ୍ତିକୁ ନେଇ ବାଦ ବିବାଦ ଦେଖାଦେବ। ଆୟ ତୁଳନାରେ ବ୍ୟୟ ଅଧିକ ରହିବ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ମନୋନିବେଶ କରିବେ। ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରିବା ସହିତ ଓಂ ବୁମ୍ ବୁଦ୍ଧାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କର୍କଟ ରାଶି ପାଇଁ କର୍କଟ ମାସ କେମିତି ରହିବ। ଅଯଥା ଭୟ ଦେଖାଦେବ। ଶାରୀରିକ ତଥା ମାନସିକ ଅସୁସ୍ଥତା ଦେଖାଦେବ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଆସିବ। ନୂତନ ଦ୍ରବ୍ୟ ଲାଭ ହେବ।
ଅଧା ରହିଥିବା କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ବନ୍ଧୁମାନେ ସହଯୋଗ କରିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଅଧିକ ଶୁଭଫଳ ପାଇବା ପାଇଁ ପ୍ରତିଦିନ ଶିବ ଦର୍ଶନ କରିବା ସହିତ ଓମ୍ ସୋମ ସୋମାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ସିଂହରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍କଟ ମାସ କେମିତି ରହିବ। କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟରେ ଉନ୍ନତି ହେବ। ଧର୍ମ କାର୍ଯ୍ୟ କରିବାକୁ ମନ ବଳାଇବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ସୁସମ୍ପର୍କ ସ୍ଥାପନ ହେବ। ଶତ୍ରୁ ପୀଡ଼ା ଦୂର ହେବ। ଅପବ୍ୟୟ ଦେଖାଦେଇପାରେ। ଶାରୀରିକ ଅସୁସ୍ଥତା ଦୂର ହେବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ମନୋନିବେଶ କରିବେ ନାହିଁ। ଅଧିକ ଶୁଭଫଳ ପାଇବା ପାଇଁ ସବୁଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ସମର୍ପଣ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଓମ୍ ଘୃଣି ସୂର୍ଯ୍ୟାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ କେମିତି ରହିବ। ମନ ମଧ୍ୟରେ ଅଜଣା ଭୟ ଦେଖାଦେବ। ପାରିବାରିକ ଶାନ୍ତି ବ୍ୟାହତ ହେବ। ବନ୍ଧୁମାନେ ସହଯୋଗ କରିବେ। ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗରେ ଲାଭବାନ ହେବେ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ନିଜର ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। ଅଧିକ ଶୁଭଫଳ ପାଇବା ପାଇଁ ବିଷ୍ଣୁ ସହସ୍ର ନାମ ପାଠ କରିବା ସହିତ ପ୍ରତ୍ୟେକ ବୁଧବାର ଶ୍ରୀ ବିଷ୍ଣୁ ଶ୍ରୀ ଜଗନ୍ନାଥଙ୍କୁ ତୁଳସୀ ଲାଗି କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ କେମିତି ରହିବ। କର୍ମକ୍ଷେତ୍ରରେ ଉତ୍ସାହ ବୃଦ୍ଧି ହେବ। ଚାକିରିରେ ପଦୋନ୍ନତି ହେବାର ଯୋଗ ଆସିବ। ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଆତ୍ମସନ୍ତୋଷ ପ୍ରାପ୍ତ ହେବ। ଶତ୍ରୁମାନେ ପରାଜୟ ହେବେ। ମାନ ସମ୍ମାନ ବୃଦ୍ଧି ପାଇବ। ବନ୍ଧୁଙ୍କ ଦ୍ୱାରା ଅପମାନିତ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେବ। ଛାତ୍ରଛାତ୍ରୀମାନେ ସଫଳତା ହାସଲ କରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର 27 ଥର ଜପ କରିବା ସହିତ ଓମ୍ ସୁମ ଶୁକ୍ରାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେମିତି ରହିବ। କର୍ମକ୍ଷେତ୍ରରେ ବିଶୃଙ୍ଖଳା ଦେଖାଦେବ। ବ୍ୟବସାୟରେ ଶତ୍ରୁ ବୃଦ୍ଧି ହେବେ। ଅର୍ଥହାନି, ଅଯଥା ଭୟ, ବନ୍ଧୁ ବିବାଦ ଦେଖାଦେଇପାରେ। ଅଯଥା ଭ୍ରମଣ ଯୋଗୁଁ ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ମାନସିକ ଅଶାନ୍ତି ଦେଖାଦେବ। ମାନ ସମ୍ମାନରେ ବାଧା ଆସିବ। ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ବାଧା ସୃଷ୍ଟି ହେବ। ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ସହିତ ଓମ୍ ଅମ୍ ଅଙ୍ଗାରକାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍କଟ ମାସ କେମିତି ରହିବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟରେ ସଫଳତା ଲାଭ କରିବେ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ଯୋଜନା ଲାଭପ୍ରଦ ରହିବ। ପରିବାରର ସହଯୋଗ ଆପଣ ପ୍ରାପ୍ତ କରିବେ। ମାନ ସମ୍ମାନରେ ବାଧା ଆସିବ। ଶାରୀରିକ ଅସୁସ୍ଥତା ମନକୁ ବିଚଳିତ କରିବ। ଅଯଥା ଭୟ ମନ ମଧ୍ୟରେ ଦେଖାଦେବ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ମନ୍ତ୍ର ଓಂ ବୃଂ ବୃହସ୍ପତୟେ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍କଟ ମାସ କେମିତି ରହିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ମାଲିମକଦ୍ଦମାରେ ବିଜୟ ହେବେ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଅର୍ଥ ଲାଭର ସୁଯୋଗ ଆସିବ। ସାମାନ୍ୟ ଦୁର୍ଘଟଣାରେ ପଡ଼ିପାରନ୍ତି। ଶାରୀରିକ ଅସୁସ୍ଥତା ଦେଖାଦେବ। ବ୍ୟବସାୟରେ ଶତ୍ରୁମାନେ ହଇରାଣ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇଁ ବିବେଚିତ ହେବେ। ଅଧିକ ଶୁଭ ଫଳକୁ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ଶିବ ଦର୍ଶନ କରିବା ସହିତ ଓମ୍ ସମ୍ ଶନୈଶ୍ଚରାୟ ନମ ମନ୍ତ୍ରକୁ 27 ଥର ଜପ କରନ୍ତୁ, କଲ୍ୟାଣ ହେବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କର୍କଟ ମାସ କେମିତି ରହିବ। ବ୍ୟବସାୟରେ ସଂଘର୍ଷ କରିବେ। ମାଲିମକଦ୍ଦମାର ଭୟ ଦେଖାଦେବ। ସନ୍ତାନ ପୀଡ଼ା ଭୋଗ କରିବେ। ଆକସ୍ମିକ ଅର୍ଥ ଲାଭ ହେବ। ଶତ୍ରୁ ପୀଡ଼ା ଦୂର ହେବ। ମାନ ସମ୍ମାନ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଅଧିକ ଶୁଭଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଶିବ ଦର୍ଶନ କରନ୍ତୁ ଏବଂ ଶିବ ଗାୟତ୍ରୀ ମନ୍ତ୍ରକୁ 27 ଥର ଜପ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଜାଣିବା ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍କଟ ମାସ କେମିତି ରହିବ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ଶତ୍ରୁ ପୀଡ଼ା ଆପଣ ଭୋଗ କରିପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତି ଦେଖାଦେବ। ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଶାରୀରିକ ଅସୁସ୍ଥତା ଦୂର ହେବ। ନୂତନ କାର୍ଯ୍ୟପନ୍ଥା ଦେଖାଦେବ। ବ୍ୟୟଭାର ବଢ଼ିବା ଯୋଗୁଁ ବିଚଳିତ ହେବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ହଳଦୀ ମିଶ୍ରିତ ଜଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓಂ ବୃଂ ବୃହସ୍ପତୟେ ନମ ମନ୍ତ୍ରକୁ 27 ଥର ଉଚ୍ଚାରଣ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା କର୍କଟ ସଂକ୍ରାନ୍ତି ବା ଦକ୍ଷିଣାୟନ ସଂକ୍ରାନ୍ତି ଠାରୁ 30 ଦିନ ପର୍ଯ୍ୟନ୍ତ 12ଟି ରାଶିର ଶୁଭାଶୁଭ କେମିତି ରହିବ, ରାଜ୍ୟ ତଥା ଦେଶର ପାଣିପାଗ ସ୍ଥିତି ଶୁଭାଶୁଭ କେମିତି ରହିବ। ଦର୍ଶକ ବନ୍ଧୁ, ଆଜିର ଟପିକକୁ ମୁଁ ଏଇଠି ରଖୁଛି। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ମୋତେ ମତାମତ ନିଶ୍ଚୟ ଦେବେ। ଆଶା କରିବି ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଆପଣଙ୍କର ସାଙ୍ଗସାଥି ମାନଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।